କ'ଣ ମିଟିଂ ବେ? ଖାଲି କିଟିଂ। ଏଇଟା ଗୋଟେ କୋଲାପ୍ସ ପ୍ରାଇମ ମିନିଷ୍ଟରଟେ। ଏ ତିନିଟା ଜେନେରାଲ ଡାକି ମିଟିଂ ପରେ ମିଟିଂ ପରେ ମିଟିଂ। ଆମେ ଯଦି ପରିସ୍ରା କରୁ, ପାକିସ୍ତାନ ବୁଡ଼ିକି ମରିଯିବେ, ତୁ ଭୟ କରୁଛୁ? ଆରେ, ଏଗୁଡ଼ା ବିଜେପି ବାଲା ହଗି ପକେଇଲେଣି ଭକ୍ତ ଦାସକୁ ଦେଖିକି। ଏ ଅପାରଗ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟ, ଏ ଭାରତର ପ୍ରଧାନମନ୍ତ୍ରୀ ଆଉ ହୋମ ମିନିଷ୍ଟର କ୍ରିମିନାଲଟେ ଶାହ, ଏ ଡିଫେନ୍ସଟା କୋଲାପ୍ସ, ଲେମ୍ବୁ ଚିପୁଡ଼ାଟେ ଏ ସିଂ, ଏଗୁଡ଼ା ଅଲାଜୁକ ଗୁଡ଼ାକ। ହଁ, ଆରେ ଆରଥର ରିଭେଞ୍ଜ ଆମେ ନେଇଥିଲେ, 40ଟା ସୈନ୍ୟକୁ ମାରି ଦିଆଗଲା। 13 ଦିନ ଭିତରେ 350 ସୈନ୍ୟକୁ ଆମେ ମାରିଥିଲେ ପାକିସ୍ତାନର। ପୃଥିବୀରେ ନାଁ ଭାରତର ଅଛି ତୃତୀୟ ଶକ୍ତି ହିସାବରେ। ଏଇଟା ଗୋଟେ କୋଲାପ୍ସ ପ୍ରାଇମ ମିନିଷ୍ଟରଟେ। ଏ ତିନିଟା ଜେନେରାଲ ଡାକି ମିଟିଂ ପରେ ମିଟିଂ ପରେ ମିଟିଂ, ଇଆଡ଼େ ଡିଫେନ୍ସ ମିନିଷ୍ଟର ଡାକି ମିଟିଂ, ହୋମ ମିନିଷ୍ଟର ମିଟିଂ। କ'ଣ ମିଟିଂ ବେ? ଖାଲି କିଟିଂ। ଅଲାଜୁକ ପ୍ରାଇମ ମିନିଷ୍ଟର। ଏଡ଼େ ବଡ଼ ଭାରତ ବର୍ଷ, 140 କୋଟିର ଲୋକ, ଦେଶର ଲୋକ, ଏତେ ଶକ୍ତି, ଆମେ ସବୁ ଶକ୍ତି, ସବୁ ବିରୋଧୀ ଦଳ ନେତା ତମକୁ ଶକ୍ତି ଦେଲେ, ବୋଲ୍ଡ ଷ୍ଟେପ୍ ନିଅ, ଭାରତ ସମ୍ମାନ ବଞ୍ଚାଅ। 24ଟା ନିରୀହ ଲୋକକୁ ମାରି ଦିଆଗଲା, କିଛି ନାହିଁ, କିଛି ନାହିଁ। ଏ ଅଲାଜୁକ ପ୍ରାଇମ ମିନିଷ୍ଟର, ଲଜ୍ଜା, ଘୋର ଲଜ୍ଜା। ନାଇଁ ନାଇଁ, କଂଗ୍ରେସ କାହିଁ କରିବା? ଜାତି ଗଣନା ପାଇଁ ରାହୁଲ ଗାନ୍ଧୀକି ଧନ୍ୟବାଦ। ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୁବକମାନେ, ଛାତ୍ରମାନେ, ମା ଭଉଣୀମାନେ, ଆଦିବାସୀ, ହରିଜନ, 72 ଭାଗ ଲୋକ ଅତ୍ୟନ୍ତ ପ୍ଲିଜ୍ ଡୋମିନେଟ୍ କରି ତାକୁ ଲୁଟ୍ କରିବାରେ ବସିଛନ୍ତି ଭାରତବର୍ଷଟାକୁ। ଜାତି ଅନୁସାରେ ଯେଉଁ ଅଞ୍ଚଳରେ ଯେଉଁ ଜାତିର ଲୋକ ପ୍ରତିନିଧିତ୍ୱ କରିବେ, ଯେଉଁଠି ଆଦିବାସୀ ବେଶୀ ଆଦିବାସୀ ହେବେ, ଯେଉଁଠି ହରିଜନ ବେଶୀ ହରିଜନ ହେବେ, ଯେଉଁଠି ଓବିସି ବେଶୀ ଓବିସି ହେବେ, ଯେଉଁଠି ଜେନେରାଲ ବେଶୀ ଜେନେରାଲ ହେବେ। ବଢ଼ିଆ ପଦକ୍ଷେପ ନେଇଛନ୍ତି ରାହୁଲ ଗାନ୍ଧୀ। ଏବଂ ଭୟଭୀତ ହେଇ ଏଇ ଯେଉଁ 24 ଜଣ ନିରୀହ ଲୋକଙ୍କୁ ମାରି ଦିଆଯାଇଛି, ମାଇଣ୍ଡ ଡାଇଭର୍ଟ କରିବା ପାଇଁ ସେ ରାଜି ହେଇଯାଇଛନ୍ତି ନରେନ୍ଦ୍ର ମୋଦି, ନାଇଁ, ଜାତି ଭିତ୍ତିକରେ ଗଣନା ହେବ, welcome. କିନ୍ତୁ ରାହୁଲ ଗାନ୍ଧୀ କହିଛନ୍ତି, କେବେ ତାରିଖରେ ଆରମ୍ଭ ହେବ, କେବେ ଶେଷ ହେବ କୁହ। ଏ ଗଡ଼େଇଆ କଥା ନୁହଁ, ଏ ପ୍ରହସନ ନୁହଁ, ଏ ଡ୍ରାମା ନୁହଁ। ଦେଇଛନ୍ତି। ଏ ମୋଦିର ସାହସ ନାହିଁ। ଏଇଟା ଦିନକୁ 20 ଥର ପରିସ୍ରା ଦେଉଛି, ପ୍ରତି 10 ମିନିଟରେ ପରିସ୍ରା ଦେଉଛି ଭୟରେ। ନାଇଁ ନାଇଁ, ଭୟରେ ତା କଲିଜା ଖାଲି ଥରୁଛି ପାକିସ୍ତାନକୁ। କିରେ, 140 କୋଟି ଲୋକ ତୋତେ ସହଯୋଗ କରୁଛୁ, ଆମେ ଯଦି ପରିସ୍ରା କରୁ ପାକିସ୍ତାନ ବୁଡ଼ିକି ମରିଯିବେ, ତୁ ଭୟ କରୁଛୁ, ଏତେ ଥର ପରିସ୍ରା ଯାଉଛୁ? ହଁ, ଆମେ ଡିମାଣ୍ଡ କରୁଛୁ, ବୋଲ୍ଡ ଷ୍ଟେପ୍ ନେ ୱିଦିନ୍ 2 ଡେଜ୍। 2 ଡେଜ୍, 2 ଦିନ ଭିତରେ। ଆରଥର 40 ସୈନ୍ୟକୁ ମାରିଲେ, 350କୁ ମାରିଥିଲେ ଆମେ 13 ଦିନ ଭିତରେ। ତେଣୁ 2 ଦିନ ଭିତରେ 24 ଜଣ ମାରିଛନ୍ତି, 240ଟି ଲୋକଙ୍କୁ ସଫା କରିଦିଅ, ଭାରତର ସମ୍ମାନକୁ ବଢ଼ାଅ। ଯେମିତି ଆମ ନିରୀହ ଲୋକକୁ ସେ ମାରିଛନ୍ତି, ସେମିତି ତାଙ୍କ ନିରୀହ ଲୋକକୁ ମାର, ଭାରତର ଇଜ୍ଜତକୁ ରଖ। ଦ ଅଲ୍ଟିମେଟ୍ ସଜେସନ୍ ନୁହଁ, କିନ୍ତୁ ଯେମିତି ସେ 40 ଜଣକୁ ମାରିଦେଲେ, ଏଠି କ'ଣ ଯୁଦ୍ଧ? ଆମେ 250କୁ ମାରିଦେବା। ଆରଥର ସେ 40 ଜଣଙ୍କୁ ମାରି ଦେଇଥିଲେ, ଆମେ 300 350 ମାରିଥିଲେ। ମାରିବନି ତାହେଲେ ଗାଦି ଛାଡ଼ିଦିଅ। ଯଦି ଭାରତର ସମ୍ମାନ ପାଇଁ ସେ ନିରୀହ ହୁଅନ୍ତୁ, ଭଦ୍ର ହୁଅନ୍ତୁ, ଅଭଦ୍ର ହୁଅନ୍ତୁ, କିଏ ହୁଅନ୍ତୁ, ଯେତେ ଧନୀ ହୁଅନ୍ତୁ, ଯେତେ ଜ୍ଞାନୀ ହୁଅନ୍ତୁ, ମାନୀ ହୁଅନ୍ତୁ, ଭାରତର ନିରୀହ ଜନସାଧାରଣଙ୍କୁ ତମେ ଯଦି ଗୁଳି କରିଛ, ତାର ଜବାବ ଗୁଳିରେ ଦିଆଯିବ। ଆରେ, ଏଗୁଡ଼ା ବିଜେପି ବାଲା ହଗି ପକେଇଲେଣି ଭକ୍ତ ଦାସକୁ ଦେଖିକି। ତାଙ୍କ ଝାଡ଼ା ଫାଡ଼ା ହଉ ତ ମୋ ରୁମାଲ ନେଇଯିବ, ଟିକେ ପୋଛିଦବ। ଆରେ, ଏଡ଼େ ଭୟାଳୁ ବିଜେପି, ଭକ୍ତ ଦାସକୁ ପେଢ଼େଇ ପାଣି ହେଲାଣି ଶୁଣିକିରି ତାର ନା। ଆରେ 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 ଆରେ, ଅଲାଜୁକ ବିଜେପି କର୍ମୀ, ତମେ ଯଦି ଭକ୍ତ ଦାସକୁ ଏତେ ଭୟ କଲଣି, ଆମ କଂଗ୍ରେସିଆ ଚାରିଆଡ଼ୁ ଯେତେବେଳେ ବାହାରିଲୁଣି ଆମେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଭୟଙ୍କର ପରିସ୍ଥିତି ହେବ ଇଣ୍ଡିଆରେ, ଓଡ଼ିଶାରେ। ସମୟକୁ ଅପେକ୍ଷା କର।